ଜୟ ଜଗନ୍ନାଥ। ମୁଁ ଗୌତମ, ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଏଠି ଆମେ ଡିସ୍କସନ୍ କରିବା କିଛି ପେଣ୍ଟିଂ ଉପରେ। ତ ପେଣ୍ଟିଂ ଉପରେ କ'ଣ? ପେଣ୍ଟିଂ ଯେଉଁଟା ଆମ ଚିତ୍ରକଳା ହଉ, ଯେଉଁଟାକି କାନଭାସରେ, କାର୍ଡ଼ବୋର୍ଡ଼ରେ, ଡ୍ରଇଂ ସିଟ୍ରେ ଆମେ ଚିତ୍ର କରିଥାଉ, ଚିତ୍ରକଳା ଦେଖେଇଥାଉ। ଆମର ବହୁତ ପ୍ରକାରର ଚିତ୍ରକଳା ଆମେ ଦେଖେଇଥାଉ। ତ ସେଇ ଚିତ୍ରକଳା ଉପରେ କିଛି କହିବି। ତ ଚିତ୍ରକଳା ବହୁତ ଆପଣ ବେଳେବେଳେ ଦେଖିଥିବେ, ଗୋଟେ ଗୋଟେ ଚିତ୍ରକଳା ଅଲଗା ଟାଇପ୍ର ହେଇଥିବ। ଅଲଗା ଟାଇପ୍ର ମାନେ କିଛି ବୁଝି ହେଉନଥିବ, କିଛି ଅଲଗା ଟାଇପ୍ର ଚିତ୍ରକଳା ହେଇଥିବ, ଯେଉଁଟାକି ଆପଣ ଭାବୁଥିବେ ଏଇ ଚିତ୍ରକଳାଟା କ'ଣ, ଆମେ ତ ନିଜେ ବୁଝିପାରୁନୁ। ସେ ପେଣ୍ଟର ଯିଏ କରିଛି, ଚିତ୍ରକର ଯିଏ କରିଛି, ଯିଏ ଶିଳ୍ପୀ ଯିଏ ଚିତ୍ରଟା କରିଛି, ଆକ୍ଚୁଆଲି ସେ କ'ଣ ଭାବିକି କରିଛି, କେମିତି କରିଛି, ଏତେ ଘଟଣାଟା କ'ଣ ଆମେ ବୁଝିପାରୁନଥିବେ। ବେଳେବେଳେ ହସୁଥିବେ ବେଳେବେଳେ, ଆଉ ବେଳେବେଳେ କନଫ୍ୟୁଜ୍ ବି ହେଉଥିବେ। ଆକ୍ଚୁଆଲି ଏ ପେଣ୍ଟିଂଟା କିଛି ନାହିଁ, ନା ସିନେରୀ ଅଛି, ନା ପାହାଡ଼ ଅଛି, ନା ଗଛ ଅଛି, ନା କିଛି ଗୋଟେ ପର୍ଟିକୁଲାର ପେଣ୍ଟିଂ ଉପରେ ଚିତ୍ରଟା ହେଇଛି, କିଛି ବୁଝି ହେଉନି, କିଛି ନାହିଁ, କିନ୍ତୁ ଅଧିକ ରେଟ୍ରେ ବିକ୍ରି ହେଉଛି। ୟାକୁ ଲୋକ ଆକ୍ସେପ୍ଟ କରୁଛନ୍ତି, ୟାକୁ ଅଧିକ ପଇସା ବିକ୍ରି ହେଉଛି। ହେଲେ ଘଟଣାଟା କ'ଣ ଆପଣ ଜାଣିପାରୁନଥିବେ, ବେଳେବେଳେ ଦେଖିକି ଆପଣ ଆଶ୍ଚର୍ଯ୍ୟ ବି ହେଉଥିବେ। ତ ସେଇ ଟାଇପ୍ର କିଛି ପେଣ୍ଟିଂ ଆପଣଙ୍କୁ ଦେଖେଇବି, ଯେଉଁଟା ବି ମୁଁ ଯେଉଁ କଥାଟା ଆପଣଙ୍କୁ କହୁଛି, ଆପଣ ଦେଖୁଛି, ଜଷ୍ଟ ଆପଣଙ୍କୁ ଦେଖାଉଛି। ଆପଣ ଦେଖିଲେ ଏବେ ଜଷ୍ଟ କିଛି ସ୍ଲାଇଡ଼ରେ ବନେଇଥିଲି, ଦେଖିଲେ ଆପଣ। ତ ଏ ପେଣ୍ଟିଂ କରିବାକୁ କୁହନ୍ତି ଆବଷ୍ଟ୍ରାକ୍ଟ ପେଣ୍ଟିଂ। ଆବଷ୍ଟ୍ରାକ୍ଟ ପେଣ୍ଟିଂ ମାନେ କ'ଣ ହେଲା? ତ ଏଥିରେ କିଛି ବୁଝା ପଡ଼ିବନି, ମାନେ ରିପ୍ରେଜେଣ୍ଟ କିଛି ହେଇନଥିବ, ଠିକ୍ ଜିନିଷଟା ଏଥିରେ ଚିତ୍ରଣ କରାହେଇନଥାଏ। ତ କେମିତି ଚିତ୍ରଣ କରାହେଇଥାଏ ସେଇଟା ଆକ୍ଚୁଆଲି ଅଲଗା ଟାଇପ୍ର କରାହେଇଥାଏ। ଆପଣଙ୍କୁ ପୁରା ଓଡ଼ିଆରେ କହିବି, ଯେତେବେଳେ ଆପଣ ନାକ ପଚାରେ, ଆପଣ ନାକ, "Where is your nose?" ଆପଣ ନାକ ଛୋଟ ପିଲା ପଚାରନ୍ତି, ପିଲା ଆପଣ ଦେଖନ୍ତି, "This is my nose", ଏଇଟା ଆମ ନାକ। କିନ୍ତୁ ତାକୁ ଏଇ ସେଇଟା ହେଲା ଡାଇରେକ୍ଟ ରିଅଲିଷ୍ଟିକ୍ ପେଣ୍ଟିଂ, ଡାଇରେକ୍ଟ ନାକ ଦେଖେଇଦେଲେ ଆପଣ। କିନ୍ତୁ ଆବଷ୍ଟ୍ରାକ୍ଟ ପେଣ୍ଟିଂରେ ଆପଣ ନାକ ଦେଖିଲେ ହାତ ଏମିତି ହାତ ବୁଲେଇକି ଏମିତି ଦେଖେଇବେ ନାକ ଏଇଟା। ଏଇଟା ହେଲା ଆକ୍ଚୁଆଲି ରିଅଲ୍ କହିବାକୁ ଗଲେ ଆମର କଞ୍ଚା ଓଡ଼ିଆରେ ଆବଷ୍ଟ୍ରାକ୍ଟ ପେଣ୍ଟିଂ କହିବାକୁ ଗଲେ ଏଇଟା ଡାଇରେକ୍ଟ ନାକ ନ ଦେଖି ସିଧା ବୁଲେଇକି ନାକ ଦେଖେଇବାକୁ ହିଁ ଦେଖେଇବାଟା ଯେମିତି, ଯେଉଁ ପ୍ରୋସେସଟା ଯେମିତି, ସେମିତି ପ୍ରୋସେସରେ ଯେଉଁ ପେଣ୍ଟିଂଟା ହେଇଥାଏ, ଯେଉଁ ଚିତ୍ରଣଟା ହେଇଥାଏ, ଯେଉଁ ଚିତ୍ରକଳାଟା ହେଇଥାଏ, ତାକୁ ଆମେ ଆବଷ୍ଟ୍ରାକ୍ଟ ପେଣ୍ଟିଂ କହୁ। ଆବଷ୍ଟ୍ରାକ୍ଟ ପେଣ୍ଟିଂ ତ କ'ଣ ପାଇଁ ଆବଷ୍ଟ୍ରାକ୍ଟ ପେଣ୍ଟିଂ ଏଇ ଟାଇପ୍ର ହେଇଥାଏ? ଏଇଟା ଓନ୍ଲି ପୁରା ପିଓର ଡିପେଣ୍ଡ କରେ ଆର୍ଟିଷ୍ଟ ପରେ, ଯିଏ ଶିଳ୍ପୀ, ଯିଏ ଚିତ୍ରକର ଯିଏ, ତା ଉପରେ ଡିପେଣ୍ଡ କରେ। ଆଉ ଭିଉଅର ମାନେ ଯେଉଁମାନେ ଦେଖୁଛନ୍ତି, ମାନେ ମୁଁ ମନେ ଗୋଟେ ଜଣେ ଚିତ୍ର କରିଛି, ମୁଁ ଯେଟା ଦେଖୁଛି ଏଇଟା ମୋ ଉପରେ ଡିପେଣ୍ଡ କରେ। ବୁଝିବା ଭିତରେ ତାର କିଛି କନେକ୍ସନ୍ କ'ଣ ଅଛି, ସେ ଚିତ୍ରକର ନିଜ ଇମୋସନକୁ ଦେଖେଇଥାଏ, ଏଥିରେ ନିଜ ଫିଲିଙ୍ଗସକୁ ଦେଖାଏ, କିଛି ଇମୋସନକୁ ସେ ଚିତ୍ରରେ ଦେଖାଇଥାଏ ପେଣ୍ଟିଂରେ। ତ ଯେଉଁମାନେ ଦର୍ଶକମାନେ ଦେଖନ୍ତି, ତ ସେମାନେ ବି ତାକୁ ରିଲେଟ୍ କରିବା ଦରକାର ଯେ ପେଣ୍ଟିଂଟା କ'ଣ ଆକ୍ଚୁଆଲି କ'ଣ ହେଇଥାଏ ସେଇଟା। ଏଇଟା ପୁରା purely based on ଆର୍ଟିଷ୍ଟର ଇମୋସନ୍, ଆର୍ଟିଷ୍ଟର ଫିଲିଙ୍ଗସ୍ ଉପରେ, ଆର୍ଟିଷ୍ଟର ଥଟ୍ ପ୍ରୋସେସ୍ ଉପରେ, ସିଏ କେଉଁ ମୁଡ଼ରେ ଅଛି, କ'ଣ କରିବାକୁ ଚାହୁଁଛି, ସେ only depend upon artist emotion. Purely depend କରେ ଆପଣଙ୍କର ପେଣ୍ଟର ଉପରେ, ଯେ ପେଣ୍ଟର ଯିଏ ପେଣ୍ଟିଂ କରୁଛି ତା ଇମୋସନ୍ ଉପରେ, ତା ଫିଲିଙ୍ଗସ୍ ଉପରେ। ଆପଣଙ୍କୁ ଏବେ ଗୋଟେ ପେଣ୍ଟିଂ ଦେଖେଇବି, ଯେଉଁଟାକି ମୁଁ ନିଜେ କରିଛି। ତ ଏ ପେଣ୍ଟିଂଟା ଆପଣ ଦେଖିପାରୁଥିବେ। ଏ ପେଣ୍ଟିଂଟା ଆକ୍ଚୁଆଲି ଦେଖାଉଛନ୍ତି ଗୋଟେ, ଦେଖିକି ଜାଣିପାରୁଥିବେ କ'ଣ ଘଟଣା। ଆପଣ ଯେଉଁ କୋଭିଡ଼-19 ସିଚୁଏସନ୍ ଚାଲିଛି, କରୋନା ଭାଇରସ୍ ଯେଉଁ ପ୍ୟାଣ୍ଡେମିକ୍ ଚାଲିଛି, ଲୋକ କେତେ ହଇରାଣ ହେଉଛନ୍ତି, କ'ଣ ସାନିଟାଇଜେସନ୍, ଆପଣ ତା ଦେହରେ ସାନିଟାଇଜର ଦେଖିପାରୁଥିବେ, ତା ଦେହରେ ଆପଣ ଦେଖିପାରୁଥିବେ ପୃଥିବୀ ଦେଖିପାରୁଥିବେ, ପୃଥିବୀ ମାସ୍କ ପିନ୍ଧିଛି, ବିଭିନ୍ନ ପ୍ରକାର ଜିନିଷଟା, ବହୁତ ପ୍ରକାର ଏଲିମେଣ୍ଟ, ବହୁତ ପ୍ରକାର ଜିନିଷକୁ ଆଡ଼୍ କରାହେଇକି ପେଣ୍ଟିଂଟା କରାହେଇଛି। ପର୍ଟିକୁଲାର କିଛି ଜିନିଷ ପେଣ୍ଟିଂରେ ଚିତ୍ର କରାହେଇନି କି କେଉଁ ଜିନିଷ, ସବୁ ଜିନିଷ ଆଡ଼୍ କରାହେଇଛି। ଏଇଟା ହେଲା, ଏଇଟା ଗୋଟେ one type of abstract painting. ତ ଆବଷ୍ଟ୍ରାକ୍ଟ ପେଣ୍ଟିଂ କରାଯାଏ କେମିତି? କିଛି ଆପଣଙ୍କର ଏଲିମେଣ୍ଟସକୁ ନେଇକି, କିଛି ଟେକ୍ସଚରକୁ ନେଇକି, କିଛି କଲରକୁ ନେଇକି, କିଛି ଆପଣଙ୍କର କିଛି ମଣିଷର କିଛି ଅଙ୍ଗୀ ଭଙ୍ଗୀକୁ ନେଇକି କରାଯାଏ। ତ ଏଇଟା ଓନ୍ଲି ଡିପେଣ୍ଡ ଅପନ୍ ଆର୍ଟିଷ୍ଟ। ଆଉ ଆର୍ଟିଷ୍ଟର ଡିପେଣ୍ଡ କ'ଣ? ଆର୍ଟିଷ୍ଟ ତ ତା ଇମୋସନ୍ ଫିଲିଙ୍ଗସକୁ କେମିତି ଦେଖେଇବ? ସେଇ ଟେକ୍ସଚରରୁ, ସେଇ କଲରରୁ, ସେଇ କିଛି ଏଲିମେଣ୍ଟସରୁ, କିଛି ଅବଜେକ୍ଟରୁ, ଯେଉଁ ଜିନିଷଟା କି ଆପଣଙ୍କୁ ସିଏ ସେଇ ଚିତ୍ର ମାଧ୍ୟମରେ ଦର୍ଶକକୁ ଜଣେଇବାକୁ ଚାହୁଁଥାଏ, ନିଜର ଫିଲିଙ୍ଗସଟା କହିବାକୁ ଚାହୁଁଥାଏ। ଯେମିତି ପେଣ୍ଟିଂଟା ଆପଣଙ୍କୁ ଦେଖେଇଥିଲି କୋରୋନା ଭାଇରସର, ସେମିତି ଆପଣ ନିଜେ ଦେଖିକି ଆପଣ କିଛି ଫିଲିଙ୍ଗସ୍ ପଳେଇ ଆସୁଥିବ ନା, ଯିଏ କରିଛି ଏଇ ମୋଟୋକୁ ରଖି, ଏଇ ଜିନିଷକୁ ନେଇକି ସେ ରଖିକି କରିଛି।
ଏଇଟା ହେଲା ୱାନ୍ ଟାଇପ୍ ଅଫ୍ ଆବଷ୍ଟ୍ରାକ୍ଟ ପେଣ୍ଟିଂର କିଛି ଆଇଡ଼ିଆ। ପେଣ୍ଟିଂ ଏଇଟା ଆପଣଙ୍କୁ କେବେ କେବେ କେହି କେବେ ଦେଖିକି ବହୁତ ଲୋକ ହସନ୍ତି କି ମଜାକ ଉଡ଼ାନ୍ତି। ପେଣ୍ଟିଂର କିଛି ଭାଲ୍ୟୁ ନାହିଁ, କ'ଣ ବୋଳି ବାଳି ଦେଉଛନ୍ତି ରଙ୍ଗ ଫଙ୍ଗ, କିଛି ବୁଝି ହେଉନି, ଏ ପଇସା ଏତେ ଟଙ୍କା ବିକୁଛନ୍ତି। ଆକ୍ଚୁଆଲି ପେଣ୍ଟିଂର ଡିମାଣ୍ଡ ବହୁତ ଅଛି ମଡ଼ର୍ଣ୍ଣ ସୋସାଇଟିରେ, ମଡ଼ର୍ଣ୍ଣ ଇଏ ଆର୍ଟ ଦୁନିଆରେ ୟାର ଡିମାଣ୍ଡ ପ୍ରବଳ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଆଉ ଗୋଟେ ପାର୍ଟ ବନେଇବି। ଏଇଟା ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ବନେଇବି ଆବଷ୍ଟ୍ରାକ୍ଟ ପେଣ୍ଟିଂ ପରେ ଡିଟେଲ୍ସ ଆପଣଙ୍କୁ କହିବି। ତ ସେଇଥିରେ ଡିଟେଲ୍ସ କହିବି କେମିତି କେମିତି ଟାଇପ୍ର ପେଣ୍ଟିଂ ଅଛି, ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କହିବି। ତ ଆପଣଙ୍କୁ ଥରୋଲି ନଲେଜ୍ ଆସିଯିବ ଯେ ଏଇଟା ହେଲେ ଗୋଟେ ଟାଇପ୍ର ପେଣ୍ଟିଂ, ଆଉ ଆର ବି କିଛି ମାନେ ଅଛି, କିଛି ଫିଲିଙ୍ଗସ୍ ଅଛି, କିଛି ଆପଣଙ୍କର ଆର ବି କିଛି ମାନେ ସମାଜରେ ମର୍ଯ୍ୟାଦା ଅଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବି। ତ ନେକ୍ସଟ ଭିଡ଼ିଓରେ ଆଉ ଟିକେ ଡିଟେଲ୍ସ ଆବଷ୍ଟ୍ରାକ୍ଟ ପେଣ୍ଟିଂ ବିଷୟରେ କହିବି। Thank you, ଧନ୍ୟବାଦ। ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭଲ ଲାଗିଲେ ସେୟାର ବି କରିଦେବେ।